ହାଏ, ହ୍ୟାଲୋ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। Good morning. ଏବେ 10ଟା ହେଇଗଲାଣି, 10ଟା ହେଇଗଲାଣି। ମୋର ଏବେ ଯାଏଁ ବି କିଛି ବି କାମ ହେଇନି। ଗାଧୁଆ ପାଧୁଆ ହେଇଯାଇଛି, ତାପରେ ଠାକୁର ପୂଜା ହେଇଯାଇଛି। ଦେଖନ୍ତୁ, ଏଠି ଚନ୍ଦନ ବି ଲାଗିଛି। ଚା ହବ ମମି, ଚା ହବଟି? ଚା ବି ହବ, ଆଉ କ'ଣ କ'ଣ ହବ ଦେଖାଯିବ। ଚାଲନ୍ତୁ, କ'ଣ କରିବା। ମୁଁ ଆଗେ ଟିକେ ମୋ ହୋଲିଆ ସୁଧାରି ଦିଏ। ଆପଣମାନଙ୍କ ଏରିଆରେ ଶୀତ ଲାଗୁଛି ନାହିଁ, ମୋତେ କହିବେ କମେଣ୍ଟ କରିକି। ବହୁତ ଶୀତ ଏଠି। ଦେଖନ୍ତୁ, ମୋର ଜମା ସ୍ୱେଟର କାଢ଼ୁ ହିଁ ନାହିଁ। ଚାଲନ୍ତୁ କରିବା। ଭାତ ବସେଇ ଦେଇଛି। ଆଉ ହଜବେଣ୍ଡ, ମୁଁ ଭାବିଥିଲି ମାଛ ଆଣିକି ଆସିବେ ବୋଲି, ସେ ଦେଖିଲା ଚିକେନ୍ ଆଣିକି ଆସିଛନ୍ତି। ଚିକେନ୍ କରିବି ମୁଁ। ଶନିବାର ମୁଁ ବି ଆଇଁଷ ଖାଇବିନି, ସିଏ ଆଇଁଷ ଖାଇବେ, ତାଙ୍କ ପାଇଁକା ଆଇଁଷ କରିବି। ଆଉ ମୋ ପାଇଁ ମୁଁ କ'ଣ ସାଧା କରିବି ଦେଖିବା। ଆଉ ଦେଖନ୍ତୁ, ଚିକେନକୁ ମ୍ୟାରିନେଟ୍ କରିଦେଇଛି। ସୋରିଷ ତେଲ ଆଉ ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଦେଇକି ମ୍ୟାରିନେଟ୍ କରିକି ରଖିଦେଇଛି। ମ୍ୟାକ୍ସିମମ୍ ଅଧଘଣ୍ଟା ଖଣ୍ଡେ ମ୍ୟାରିନେଟ୍ କରିକି ରଖିଲେ ଭଲ ଲାଗେ। କଡ଼େଇରେ ତେଲ ପକାଇଦେଲି। ଗରମ ହେଲା ପରେ, ଟିକେ ଗରମ ହେଲା ପରେ ତେଲ ପକାଇଲି। ତେଲ ଟିକେ ତାତିଗଲା ପରେ ଚିନି ପକାଇଦେଲି, ଟିକେ ଲାଲ ହେବା ପାଇଁକା। ଚିନି ଲାଲ ହେଇଗଲା ପରେ ତାପରେ ପିଆଜ ପକାଇଲି। ପିଆଜ ଲାଲ ଲାଲ ହେଇଯିବ ପରେ ଦେଖନ୍ତୁ, ଅଦା ରସୁଣ ବାଟିକି ରଖିଥିଲି, ତାକୁ ସେଇଥିରେ ପକାଇଦେଲି। ଆଉ ଯେଉଁ ଗ୍ରାଇଣ୍ଡର ଖୋଳରେ ଅଦା ରସୁଣ ବାଟିକି ରଖିଥିଲି, ସେଇ ଗ୍ରାଇଣ୍ଡର ଖୋଳରେ ଟିକେ ପାଣି ଦେଇ ଦେଇକି ତାପରେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇନଥିଲି, ଧନିଆ ଗୁଣ୍ଡ ଏଇସବୁ ଦେଇ ଦେଇକି ତା ଦେହରେ ଦେଇ ଦେଇଥିଲି, ତ ସେଥିପାଇଁ ଆଉ ଦେଖେଇ ପାରିଲିନି। ତାପରେ ଲଙ୍କା ଗୁଣ୍ଡ ପକାଇଦେଲି। ଲଙ୍କାଗୁଣ୍ଡ ପୁରା କମ୍ ପକାଇବେ, କାରଣ ମୁଁ ମ୍ୟାରିନେଟ୍ କଲାବେଳେ ଲଙ୍କାଗୁଣ୍ଡ ପକାଇଥିଲି, ସେଥିପାଇଁ ପୁରା ମୋର ଏଇଟା ରେଡ଼୍ ଚିଲିଟା ବୋଲି ପୁରା ଲାଲ ଦେଖାଯାଉଛି। ଦେଖନ୍ତୁ, ଇଏ ଫ୍ରଣ୍ଟ କ୍ୟାମେରାରେ ପୁରା ଲାଲ ଦେଖାଯାଉଛି, ବ୍ୟାକ୍ କ୍ୟାମେରାରେ ପୁରା କଳା ହିଁ ଦେଖାଯାଉଛି। କେଜାଣି ମୋ ବ୍ୟାକ୍ କ୍ୟାମେରାଟା କ'ଣ ହେଇଯାଇଛି। ତ ତାପରେ ଆଳୁ ପକାଇଦେବେ। ମସଲା କଷାକଷି ହେଇଗଲା ପରେ ଭଲସେ କଷିବେ। ମାକ୍ସିମମ୍ 15 ମିନିଟ୍ କି 20 ମିନିଟ୍ ଖଣ୍ଡେ କଷିବେ। ଭଲସେ ମସଲାର ବାସ୍ନା ଆସିଲା ପରେ ତାପରେ ଆଳୁ ପକାଇଦେବେ। ଆଳୁ ଟିକିଏ ଜଷ୍ଟ 5 ମିନିଟ୍ ଖଣ୍ଡେ କଷିଲା ବେଳେ ତାପରେ ଚିକେନ୍ ପକାଇଦେବେ, ଯେଉଁ ମ୍ୟାରିନେଟ୍ କରିକି ରଖିଥିବେ। ତାପରେ ଚିକେନ୍ ପକାଇଦେବେ। ଚିକେନକୁ ପୁରା ସ୍ଲୋ, ମିଡ଼ିୟମ୍ ସ୍ଲୋ ଆଞ୍ଚରେ, ମିଡ଼ିୟମ୍ ନାହିଁ, ପୁରା ସ୍ଲୋ ଆଞ୍ଚରେ ପକାଇକି ପୁରା ସ୍ଲୋରେ ଯେତେ ଧିମି କରିକି ଆଞ୍ଚ କଷି ପାରିବେ, ବହୁତ ଟେଷ୍ଟ ଲାଗେ ଆଉ ସିଝି ବି ଯାଏ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ଏଇ ସମୟରେ ଟମାଟୋ ଦେଇଦେବେ। ଦେଖନ୍ତୁ, ମୁଁ ଟମାଟୋ କଷିଲା ବେଳେ ଦେଇନି, ଗୋଟେ ଟମାଟୋ ଦେଇଛି, କାରଣ ଚିକେନରେ ଏତେ ଟମାଟୋ ଦେଲେ ଭଲ ଲାଗେନି। ପୁରା ଭଲସେ 15-20 ମିନିଟ୍ ଖଣ୍ଡେ ସିମ୍ କରିକି କଷିବେ, ବହୁତ କଷିବେ। ଯେତେ ମସଲାଟା କଷିବେ ଚିକେନଟାକୁ, ତା'ର ଟେଷ୍ଟ ବଢ଼ିଆ ଆସେ। ତେଣୁ ମୁଁ ବହୁତ ସମୟ, ମୋର ଏଇ କଷାରେ ବହୁତ ସମୟ ଯାଏ। ତେଣୁ ଯଦି କଷାଟା ଦେଖିବି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତେଣୁ ଏଇ ଅବସ୍ଥାରେ ଯଦି ଆପଣମାନେ ଚାହିଁବେ ତ ଖାଇପାରିବେ, କାରଣ ଆଳୁ ସିଝି ଯାଇଛି, ଅଲମୋଷ୍ଟ ସିଝିଯିବା ଭଳିଆ। କେବଳ ଆଉ ଟିକିଏ ଆଳୁ ସିଝିବା ପାଇଁ ମୁଁ ପାଣି ଦେଇଦେବି, କାରଣ ଆଳୁଟା ଟିକେ ଅଧିକ ସିଝିଲେ, ଯେହେତୁ ଆମର ଟିକେ ଜଷ୍ଟ ଟିକେ ଟାଣ ରହିଲେ ଚଳିବ, କିନ୍ତୁ ମୋ ଶାଶୁ ଖାଇବେନି ଟିକେ ଟାଣ ହେଲେ, କି ମୋ ପୁଅ ବି ଖାଇବନି। ତେଣୁ ପାଣି ଆପଣଙ୍କ ଅନୁସାରେ ଆପଣ ପାଣି ଦେଇଦେବେ। ଦେଖନ୍ତୁ, କହୁଥିଲି ନା, ବ୍ୟାକ୍ କ୍ୟାମେରାରେ ଜମା ବି କ୍ଲିଅର୍ ଆସେନି, କିନ୍ତୁ ତରକାରୀ କଲର୍ ମସ୍ତ ଆସିଥିଲା। ତରକାରୀ ମୋର ହେଇଗଲା, ସିଝିଗଲା। ତାପରେ ଗରମ ମସଲା ଦେଇଦେବେ, ତାପରେ ଧନିଆ ଗୁଣ୍ଡ ଦେଇଦେବେ। ଧନିଆ ଗୁଣ୍ଡ ନାହିଁ, ସରି, ଧନିଆ ପତ୍ର, ଧନିଆ ପତ୍ର ପକାଇଦେବେ। ତାପରେ ତରକାରୀ ରେଡ଼ି। ଖାଇ ପିଇକି ହଜବେଣ୍ଡ ଗାଁକୁ ଯିବାର କହୁଥିଲି ନା, ହଜବେଣ୍ଡ ଗାଁକୁ ଯିବେ। ଏଠି ଦେଖନ୍ତୁ, ହଜବେଣ୍ଡ ଖାଇ ପିଇକି ଗଲେ, ଗାଁକୁ ଯାଉଛନ୍ତି। ଧାନ କଟା ହେବ ତ ଗାଁକୁ ଯାଉଛନ୍ତି। ପୁଅ ବି କହିଲା ମୁଁ ଯିବି, ସେ ଗଲେ। ଆଉ ମୋତେ ରାତିରେ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି। ଯାହାକୁ ନଥିଲା ତା ଖାଇଦେଲେ, ତ ମୋତେ ଆଉ ବିଲକୁଲ ବି ମୁଡ଼୍ ହେଲାନି କରିବା ପାଇଁକା। ତ ତା ପରଦିନ, ନେକ୍ସଟ ଡେ, ମାନେ ଆଜି ହିଁ କରୁଛି। ସକାଳ ଟାଇମ୍, ପୁରା ସକାଳ ଚାହା ବସିଛି। ହଜବେଣ୍ଡ ଆଉ ପୁଅ ଆସିନାହାନ୍ତି। ଚାହା ଆଉ ପରଟା ଶାଶୁଙ୍କୁ ଦେଇଦେବି। ସକାଳର ଯଦି ଶୀତ ସକାଳରେ ଚାହା ନହେବ ତ ଆଉ କ'ଣ ଦିନର ମଜା କ'ଣ? ଶାଶୁଙ୍କୁ ଚାହା ରୁଟି ଦେଇଦେବି। କ୍ଷୀର ନଥିଲା କି ଅମୁଲ ନଥିଲା, ତ ସେଥିପାଇଁ ନାଲି ଅଦ୍ରକ ବାଲା ଚା ଦେଇଦେଲି। ତାପରେ ଲଞ୍ଚ ପାଇଁ ପ୍ରିପେୟାର।
ଡାଲି ହେବ ଆଉ ମୂଳା ଆଳୁ ଭଜା ହେବ। ଆଉ ଶାଶୁଙ୍କ ପାଇଁକା ବାଇଗଣରେ କ'ଣ ସେଇଟା ଲିମ୍ବ ପତ୍ର ପକାଇକି ତାକୁ ଭାଜିବି। ସିଏ ଶାଶୁ ଖାଇବେ, ତେଣୁ ସିଏ ମୋ ମନ ପସନ୍ଦର ଜିନିଷ ନୁହଁ, ମୁଁ ତାକୁ ଖାଏନି। ତ ମୁଁ ଖାଲି ସାଧାରେ ଟିକେ ନେଇ ଆସିବି ବାଇଗଣ, ତ ତାପରେ ସିଏ ତାଙ୍କର ଖାଇବେ। ଆଉ ତ ଡାଲିରେ ଲୁଣ, ହଳଦୀ, ଟିକେ ତେଲ ପକାଇକି ବସେଇଦେବି ଡାଲି। ଡାଲି ହେଇଯିବ। ଭାତ ବି ବସିଛି, ଡାଲି ବସିଛି। ଡାଲି ବାସ୍ ସେଇ ତ ଡାଲି ଆଉ ସିମ୍ପଲ୍ ଖାଦ୍ୟ, ଯେହେତୁ ହଜବେଣ୍ଡ ନାହାନ୍ତି, ଆଉ କ'ଣ କରିବା।
Hold me close till I get
ଖାଲି ପୁରା ସିମ୍ପଲ୍, ଖାଲି ଟିକେ ସୋରିଷ ଆଉ ପିଆଜ ଦେଇକି ଭାଜିଦେବି। ଆଉ କିଛି ବେଶୀ ତାମଝାମ କରିବାର ନାହିଁ, ବାସ୍ ସିମ୍ପଲ୍ରେ ଭଜା ଭାଜିଦେବି ବାସ୍।
Storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଦେଖନ୍ତୁ, ଡାଲି ଛୁଙ୍କ କରିବି ବୋଲି ମସୁର ଡାଲି, ଘରେ କିଛି ଡାଲି ନଥିଲା ତ ତେଣୁ ମସୁର ଡାଲି କରିଦେଇଛି। ମସୁର ଡାଲିରେ ରସୁଣ ଛୁଙ୍କ ଭଲ ଲାଗେ, ତେଣୁ ରସୁଣ ଛୁଙ୍କ ଦେଇଦେବି। ଆଉ ରସୁଣ ଆଉ ଭୃସୁଙ୍ଗା ପତ୍ର ଛୁଙ୍କ ଦେଇଦେବି, ସେ ଭଲ ଟେଷ୍ଟ ଲାଗେ ସେ ଡାଲି। ଆଉ କ'ଣ ଖାଲି ଯେଉଁ କହୁଥିଲି ବାଇଗଣ ଆଉ ଲିମ୍ବ ପତ୍ର ଭାଜିବା ପାଇଁକା, ସେଇ ଲିମ୍ବ ପତ୍ର ଭାଜିଦେବି ବାଇଗଣରେ। ମୋ ପାଇଁ ଟିକେ ମୁଁ ବାଇଗଣ କାଟିଦେବି ଆଉ ତାଙ୍କ ମୋ ଶାଶୁଙ୍କ ପାଇଁକା କରିଦେବି ଲିମ୍ବ ପତ୍ର ପକେଇକି। ଆଉ
Through the wastelands, through the highways, till my shadow turns to sun rays.
ବାଇଗଣ ଭଜାରେ ଖାଲି ପ୍ରଥମେ ତେଲ ଦେଇଦେବେ କଡ଼େଇରେ, ତାପରେ ସୋରିଷ ଟିକେ ପକେଇକି ଖାଲି ବାସ୍ ହଳଦୀ ଲୁଣ ଦେଇକି ଭାଜିବେ। ଯେମିତି ହେଇଯିବ, ମାନେ ଭଜା ହେଇଯିବ, ତା ଦେହରେ ଛେଚିକି ରସୁଣ ରଖିଥିବେ, ରସୁଣ ଛେଚିକି ପକେଇଦେବେ। ତା ଦେହରେ ଚିକେନ୍ ମସଲା ହେଉ କି କରି ମସଲା ହେଉ ପକେଇଦେବେ। ମୋତେ ତ ବହୁତ ଟେଷ୍ଟ ଲାଗେ ସେ କରି ମସଲା ହେଉ, ଚିକେନ୍ ମସଲା ହେଉ ପକାଇବା ପାଇଁ। ଆଗକୁ ଆଗକୁ ପ୍ରୋସେସ୍ ବି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ଛେଚିକି ରସୁଣ ଏତିକି ଯୋଡ଼େ, ମାନେ ଗୋଟେ 4-5 କୋଲା ଖଣ୍ଡେ ରସୁଣ ଛେଚିକି ପକେଇଦେଲି। ମୋର ହେଇଗଲା। ସାଇଡ଼୍ କରିକି ରସୁଣ ପକେଇଦେଲି। ରସୁଣର କଞ୍ଚା ସ୍ମେଲ୍ ଗଲା ପରେ, ଟିକିଏ କଞ୍ଚା ସ୍ମେଲ୍ ପଳେଇଲା ପରେ ତାପରେ କାଢ଼ିଦେବେ ବାଇଗଣ ଟିକେ। ଯଦି ଆପଣ ଖାଉନାହାନ୍ତି ପିତା, ତ ଆପଣ କାଢ଼ିକି, ମୁଁ ଖାଉନି, ମୁଁ ମୋର ସେଥିପାଇଁ କାଢ଼ି ଦେଉଛି। ଦେଖନ୍ତୁ, ଏଠି ପିତା ଦେଖନ୍ତୁ, ପୁରା ପାଉଡ଼ର କରି ରଖିଥିଲି, ପକେଇଦେବି। ଆଉ
Till my shadow turns to sun rays, and on and on we'll go, through the wastelands, through the highways, and on and on we'll go.
ରବିବାର ଯେହେତୁ ଶୁଖୁଆ ନହେଲେ ହେବ କି? ଶୁଖୁଆ ନିହାତି ଦରକାର ଆମର। ରବିବାର ମାନେ ଆଇଁଷ ନିହାତି ଦରକାର। ତ ଶୁଖୁଆକୁ ଡ୍ରାଏ ରୋଷ୍ଟ କରିଦେଇକି ଛେଚିଦେଲି। ପୋଡ଼ିକି ଆଉ କଟକ ଭୁବନେଶ୍ୱରରେ ପୋଡ଼ିବା ତ ହେବନି, ତ ସେଥିପାଇଁ ଡ୍ରାଏ ଡ୍ରାଏ ରୋଷ୍ଟ କରିଦେଲି, ତାକୁ ଚଟଣି କରିଦେଲି। ମାନେ ପଖାଳ ଖିଆଟା ଆରାମସେ ମୋର ହେଇଗଲା। କେତେ ସୁନ୍ଦର ପଖାଳ ମୋତେ ଲାଗୁଥିଲା, ଆଉ ଆପଣମାନେ ବିଶ୍ୱାସ କରିବେନି। ପାଖରେ ଥିଲେ ଆପଣମାନଙ୍କୁ ଦେଖି, ପାଖରେ ଥିଲେ ଆପଣମାନେ ଖାଇଥାନ୍ତେ, ଜାଣିଥାନ୍ତେ। ଖିଆ ପିଆ ସରିଗଲା, ସବୁ ବାସନ ମାଜିଦେଲି। ଦେଖନ୍ତୁ, ଲୁଗାପଟା କେତେ ପଡ଼ିଛି, ତାକୁ ବି ନେଇ ଆସିଲି। ଆଉ ଭଙ୍ଗା ଭଙ୍ଗି କରିକି ଥୋଇନି, ରାତିରେ ଭଙ୍ଗା ଭଙ୍ଗି କରିକି ଥୋଇବି। କାମ ଦାମ ଓକେ ହେଇଗଲା, ସବୁ ସରିଗଲା। ଆଉ ସନ୍ଧ୍ୟାବେଳେ ଗୋଟେ ଜାଗାକୁ ଯିବାର ଅଛି, ତେଣୁ ଭିଡ଼ିଓ କରିପାରିବିନି। ଆଉ ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ନିଶ୍ଚିତ ସବସ୍କ୍ରାଇବ୍ କରିବେ, ମନେ ପକେଇକି ରୀତି ରିବାଜ ପୁରା କରିବେ। ଆପଣ ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି, ତେଣୁ ବହୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି ବିଲକୁଲ ବି, ଲାଇକ୍ ବି ଦେଉନାହାନ୍ତି, କମେଣ୍ଟ ବି ଦେଉନାହାନ୍ତି, କ'ଣ କାରଣ କ'ଣ? ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ରହୁଛି, bye, love you all.